କଳିଙ୍ଗ ସମାଚାର।
ରାଉରକେଲାରେ ଏଥର ନିରାଡମ୍ବର ଭାବେ ପାଳିତ ହେଉଛି ମା ଦୁର୍ଗାଙ୍କ ପୂଜା। ରାଜ୍ୟରେ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ ଇସ୍ପାତ ନଗରୀ ରାଉରକେଲାରେ ଏଥର ଫିକା ପଡ଼ିଛି ମାଙ୍କ ପୂଜା। କରୋନା କଟକଣା ଭିତରେ ସରକାରୀ ନିୟମକୁ ପାଳନ କରି ଆୟୋଜନ ହେଉଛି ପୂଜା। ତିଆରି ହୋଇନାହିଁ ସୁଉଚ୍ଚ ତୋରଣ, ମାତ୍ର 4 ଫୁଟ ଉଚ୍ଚର ନିର୍ମାଣ ହୋଇଛି ମାଙ୍କ ମୂର୍ତ୍ତି। ଆଜି ମହାସପ୍ତମୀ ପୂଜାରେ ରାଉରକେଲାର ସେକ୍ଟର 1, ସେକ୍ଟର 2, ସେକ୍ଟର 3 ପୂଜା ମଣ୍ଡପରେ ବିଭିନ୍ନ ନୀତି ନିୟମରେ ମାଙ୍କର ପୂଜାର୍ଚ୍ଚନା ହେଉଛି। ସକାଳୁ ମହାସ୍ନାନ ସହ ଅନ୍ୟାନ୍ୟ ବିଧି ମୁତାବକ ଚଣ୍ଡୀପାଠ କରାଯାଇଛି। ସେପଟେ ବିନା ଭକ୍ତରେ ପୂଜା ହେଉଥିବାରୁ ଲୋକମାନଙ୍କ ଭିତରେ ନିରାଶ ଦେଖିବାକୁ ମିଳିଛି।
ମୋ ନାଁ ପରମେଶ୍ୱର ପତି ଶର୍ମା।
ଦେଖନ୍ତୁ, ଏଥର କରୋନା କଟକଣା ବେଳେ କିଭଳି ପୂଜା କରାଯାଉଛି?
ମୁଁ ଏଠି 40 ବର୍ଷ ହେଲା ପୂଜା କରିକି ଆସୁଛି। ବହୁତ ଲୋକ ସମାଗମ ହୁଅନ୍ତି। ଏ ବର୍ଷ କେହି ଗୋଟିଏ ନାହାନ୍ତି। କମିଟିର ଯାହା ଡିସିସନ୍ ନେଇଛନ୍ତି, 7 ଜଣ ରହିକି ପୂଜା କରିବେ। ୟା ଭିତରକୁ ଆଉ କାହାରିକି ଛଡ଼ା ହେଉନି। ଆଉ ଆଜି ପୂଜା ମହାସପ୍ତମୀ ଭିତ ପୂଜା ଆରମ୍ଭ ହୋଇଯାଇଛି। ମାଆଙ୍କର ଚକ୍ଷୁଦାନ ଆଉ ଚଣ୍ଡୀପାଠ, ହୋମ, ବଳିଦାନ ଇତ୍ୟାଦି ଇତ୍ୟାଦି ଯାହା ମାଆଙ୍କର ପୂଜା ସବୁ କରାହେଉଛି। ଆଜି ସପ୍ତମୀ ସରିବ, ତାପରେ ଅଷ୍ଟମୀ ଆରମ୍ଭ ହେବ। କାଲି ସକାଳ 6:30ର ବଳିଦାନ ହେବ, ସନ୍ଧି ପୂଜା ସମାପନ ହେବ।
ରବିନାରାୟଣ ଦାସ, 4 ନମ୍ବର ଦୁର୍ଗାପୂଜା କମିଟିର ସଭାପତି।
କ'ଣ କହିବେ, ଏ ବର୍ଷ କରୋନା କଟକଣା?
ଏ ବର୍ଷ ଶାରଦୀୟ ଦୁର୍ଗାପୂଜା ପାଇଁ 4 ନମ୍ବର ବାସୀ ତଥା ରାଉରକେଲାଙ୍କୁ ଅଭିନନ୍ଦନ, ରାଉରକେଲାବାସୀଙ୍କୁ ଅଭିନନ୍ଦନ। କିନ୍ତୁ କରୋନା ମହାମାରୀର ଭୟାଭୀତ ଭିତରେ ଆମେ ଗୋଟେ ସ୍ୱଳ୍ପ ନିରାଡମ୍ବର ପୂଜା ଏ ବର୍ଷ କରୁଛୁ। 4 ନମ୍ବର ପୂଜା 64ତମ ପୂଜାରେ ବର୍ଷରେ ଆଜି ପରିଣତ ହେଇଛି। ସର୍ବପୁରାତନ ପୂଜା ଆମର ପ୍ରଥମ ରାଉରକେଲା ଷ୍ଟିଲ୍ ଟାଉନସିପ୍ରେ 4 ନମ୍ବର ସେକ୍ଟର ପ୍ରଥମ ଦୁର୍ଗା ପୂଜା ଆରମ୍ଭ କରିଥିଲା। ଏବଂ ଏ ବର୍ଷ ସରକାରଙ୍କର ଯେଉଁ ନିୟମ କାନୁନ କରିଛନ୍ତି କରୋନା ମହାମାରୀ ପାଇଁ, ଆମେ ତାକୁ ସ୍ୱାଗତ ବି କରିଛୁ ଏବଂ ସରକାରଙ୍କୁ ସହଯୋଗ କରି ସମସ୍ତ ନିୟମ କାନୁନ ଭିତରେ ଆମେ ଏ ବର୍ଷ ପୂଜା କରିଛୁ। 4 ଫୁଟ ସାଇଜ୍ର ମୂର୍ତ୍ତି କରିଛୁ ଏବଂ ଆମର ଏଠି କୌଣସି ବ୍ୟାରିକେଡ଼ କରିଛୁ, କୌଣସି ପବ୍ଲିକ୍ ଆସି ଦର୍ଶନ କରିପାରିବେ ନାହିଁ କି ଭୋଗରାଗ ହୋଇପାରିବ ନାହିଁ। ଏଣୁକରି ଆମେ ସମସ୍ତ 4 ନମ୍ବରବାସୀ, ରାଉରକେଲାବାସୀଙ୍କୁ ଅଭିନନ୍ଦନ ଜଣାଇ ଦୁର୍ଗା ପୂଜାକୁ ସହଯୋଗ କରିବା ପାଇଁ ନିବେଦନ କରୁଛୁ।
ମୋ ନାଁ ହେଉଛି ଅକ୍ଷୟ କୁମାର ସାହୁ। 4 ନମ୍ବର ଦୁର୍ଗା ପୂଜା କମିଟିର ମୁଁ କୋଷାଧ୍ୟକ୍ଷ। ଆଜି ଭକ୍ତ ନାହାନ୍ତି, ଆମ ମନ ବହୁତ ଦୁଃଖ। କାରଣ ଭକ୍ତ ଆସିଲେ କର୍ମକର୍ତ୍ତା ବି ବହୁତ ଉତ୍ସାହିତ ହୁଅନ୍ତି। କିନ୍ତୁ ଯେହେତୁ କରୋନା ମହାମାରୀରେ ଆମେ ସବୁ କବଳିତ, ସରକାରଙ୍କ ନିୟମ ହିସାବରେ ମାନି ଆମେ ସେଇଭଳିଆ ପୂଜା ଆରମ୍ଭ କରିଛୁ। 4 ଫୁଟିଆ ମୂର୍ତ୍ତି କରିଛୁ। ଦର୍ଶନ କରିବା ପାଇଁ ସମସ୍ତଙ୍କୁ ମନା କରାଯାଇଛି। ତେଣୁ ସେଥିପାଇଁ ଆମେ ସମସ୍ତ 4 ନମ୍ବର ସେକ୍ଟରବାସୀକି କ୍ଷମା ବି ମାଗୁଛୁ, ସେମାନେ ଆମକୁ ସହଯୋଗ କରନ୍ତୁ ପୂଜାରେ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।